ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଜିଲ୍ଲାପାଳ ପାରାଦୀପର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ ବୁଲି ଅନୁଧ୍ୟାନ କରିବା ସହିତ ବିଭିନ୍ନ କମ୍ପାନୀ ଅଧିକାରୀଙ୍କ ସହିତ ବାତ୍ୟା ମୁକାବିଲା ସମ୍ପର୍କରେ ବୈଠକ ଜାରି କରିଛନ୍ତି। ଜିଲ୍ଲାପାଳ ଜେ ସୋନାଲଙ୍କ ସହିତ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ସମ୍ଭାବ୍ୟ ବାତ୍ୟା ଓ ବର୍ଷାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ମଧ୍ୟ ଆଜି ପାରାଦୀପଠାରେ ବିଭିନ୍ନ ବୈଠକ କରିବା ସହିତ ବିଭିନ୍ନ ଅଧିକାରୀ, କମ୍ପାନୀ ଅଧିକାରୀମାନଙ୍କ ସହିତ ବୈଠକ କରିବା ସହିତ ଏବେ ବିଭିନ୍ନ ଯେଉଁ ଆଶ୍ରୟସ୍ଥଳ ଗୁଡ଼ିକ ରହିଛି ମଧ୍ୟ ବୁଲିକରି ଅନୁଧ୍ୟାନ କରୁଛନ୍ତି। ଆବଶ୍ୟକ ପଡ଼ିଲେ ଯେଉଁମାନେ ରହିଛନ୍ତି ବିପନ୍ନମାନେ, ସେମାନଙ୍କୁ ଇଭାକୁଏସନ କରାଯିବ ଏବଂ ଯଦି ଆସନ୍ତାକାଲିଠାରୁ ଅଧିକା ବର୍ଷା ରୁହେ ତାହେଲେ ସେହି ଅନୁସାରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯିବ। ଆମ ସହିତ ଜିଲ୍ଲାପାଳ ମହୋଦୟ ଅଛନ୍ତି, ଆମେ ସ୍ୱାଗତ କରୁଛୁ ସାର୍ ନ୍ୟୁଜ୍ 7କୁ। ଆଜି ଆପଣ ବିଭିନ୍ନ ଅଧିକାରୀମାନଙ୍କ ସହିତ ବୈଠକ ମଧ୍ୟ କରିଛନ୍ତି ଏବଂ ତା ସହିତ ଯେଉଁ ଆଶ୍ରୟସ୍ଥଳ ଗୁଡ଼ିକ ଦେଖିଛନ୍ତି, ସାର୍ କିଭଳି ଭାବରେ ପଦକ୍ଷେପ ନିଆଯାଉଛି, ଆଶ୍ରୟସ୍ଥଳ ଗୁଡ଼ିକର ସ୍ଥିତି ସାର୍ କେମିତି ରହିଛି?
ଆମେ ବିଭିନ୍ନ ଆମର ପାରାଦୀପ ମ୍ୟୁନିସିପାଲିଟିରେ 21ଟା ଏମିତି ଆଶ୍ରୟସ୍ଥଳ ରହିଛି। ତା ଛଡ଼ା କୁଜଙ୍ଗ ବ୍ଲକ, ଏରସମା ବ୍ଲକ ଆଉ ବାଲିକୁଦା ବ୍ଲକ ଆମର ମେନ୍ ଫୋକସ୍ ଏରିଆ ରହିଛି। ଆମର ଜିଲ୍ଲାରେ ଟୋଟାଲ 25ଟି ସାଇକ୍ଲୋନ୍ ସେଲ୍ଟର ଆଉ 250 250ରୁ ଉପରେ ଏମିତି ଡେଜିଗ୍ନେଟେଡ୍ ସ୍କୁଲ କଲେଜ ଗୁଡ଼ା ରହିଛି, ଯୋଉଠି ଆମେ ଦରକାର ପଡ଼ିଲେ ଇଭାକୁଏସନ୍ କରିକି ଲୋକଙ୍କୁ ଆମେ ସିଫ୍ଟ କରିବୁ। ବର୍ତ୍ତମାନ ଆମର କାଲି ସନ୍ଧ୍ୟା ସୁଦ୍ଧା ଆମର ହେଭି ରେନଫଲ୍ ହେବାର ସମ୍ଭାବନା ଅଛି ଆଉ 24 ତାରିଖ 25 ତାରିଖ ଦିନ ପବନର ବେଗ ବଢ଼ିବାର ବହୁତ ସମ୍ଭାବନା ଅଛି। ତ ତାକୁ ନଜରରେ ରଖିକି ଆମେ ବିଭିନ୍ନ ସେଲ୍ଟର ଗୁଡ଼ାକୁ ଯାଞ୍ଚ କରୁଛୁ। ଆମେ ଏବେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଅଛୁ, ଏଇଠି ଆମର ମୋତେ ସିଚୁଏସନ୍ ବହୁତ ଭଲ ଲାଗିଲା, କାହିଁକି ୟାଙ୍କ ଆମର ସବୁ ଫେସିଲିଟିଜ୍ ଅଛି, ପିଇବା ପାଣିର ଫେସିଲିଟି, ଟଏଲେଟ୍ ଫେସିଲିଟି ଆଉ ତାଙ୍କର ଇଲେକ୍ଟ୍ରିସିଟି, ଲାଇଟ୍, ବଲ୍ବ ସବୁ ଭଲ ଅଛି। ତ ଆମେ ନିଶ୍ଚିତ ଭାବରେ ଏଇଠି 500 ଲୋକଙ୍କୁ ଏକୋମୋଡେଟ୍ କରିପାରିବା ଦରକାର ପଡ଼ିଲେ। ତ ମୁଁ ସାଟିସ୍ଫାଇଡ୍ ଅଛି କି ଆମେ କୌଣସି ଏମିତି ସିଚୁଏସନ୍ ଏରାଇଜ୍ କଲେ ଆମେ ତାକୁ ମୁକାବିଲା କରିପାରିବୁ।
ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ଜିଲ୍ଲାରେ, କେତେ ସାରା ଆଶ୍ରୟସ୍ଥଳୀ ରହିଛି?
ଯେମିତି ମୁଁ ଆପଣଙ୍କୁ କହିଲି, 45ଟା ଆମର ସାଇକ୍ଲୋନ୍ ସେଲ୍ଟର ରହିଛି ଡେଜିଗ୍ନେଟେଡ୍। ତା ଛଡ଼ା ଯେଉଁ ସ୍କୁଲ କଲେଜ ଗୁଡ଼ାକୁ ଆମେ, ଯେମିତି ଆମେ ଶିଶୁ ମନ୍ଦିର ଅଛୁ, ତାପରେ ପାରାଦୀପ କଲେଜ ୟା ପୂର୍ବରୁ ଯାଇଥିଲୁ, ଏମିତି ବିଭିନ୍ନ ସ୍କୁଲ ଆଉ କଲେଜ ଅଛି ଯେଟା ଆମର 250 ପାଖାପାଖି ଅଛି। ତ ଟୋଟାଲ ଆମର 10,000 ଯଦି ଇଭାକୁଏସନ୍ ହେବ ତେବେ ବି ଆମେ ତାଙ୍କର ମୁକାବିଲା କରିପାରିବୁ। କିନ୍ତୁ ଆମର ଯାହା ଏଷ୍ଟିମେଟ୍ ଅଛି, ଏଇ ପାରାଦୀପ ମ୍ୟୁନିସିପାଲିଟି, କୁଜଙ୍ଗ ବ୍ଲକ, ଏରସମା ବ୍ଲକ ଆଉ ବାଲିକୁଦା ବ୍ଲକରେ ମ୍ୟାକ୍ସିମମ୍ ଇଭାକୁଏସନ୍ ରହିପାରେ। ଇଭାକୁଏସନ୍ ଆମେ ଲୋ ଲାଇଂ ଏରିଆ ଆଉ ଯାଙ୍କର କଚ୍ଚା ଘର ଅଛି, ପକ୍କା ଘର ରହୁନାହାନ୍ତି, ତାଙ୍କୁ ଇଭାକୁଏସନ୍ ଆମେ କରିବା। ତ ତାଙ୍କ ପାଇଁ ଆମର ସଫିସିଏଣ୍ଟ ଆକୋମୋଡେସନ୍ ଅଛି।
ସାର୍, ପାରାଦୀପର ଯେଉଁ ରହିଛି ଆଶ୍ରୟସ୍ଥଳୀ ଗୁଡ଼ିକ, କେତେ ଆଶ୍ରୟସ୍ଥଳୀ ରହିଛି, କେତେ ଲୋକ?
ପାରାଦୀପ ମ୍ୟୁନିସିପାଲିଟିରେ 21ଟା ରହିଛି। ତ ଆମର 21ଟାରେ ଆମର ମିନିମମ୍ ପାରାଦୀପ ମ୍ୟୁନିସିପାଲିଟି ଭିତରେ ହିଁ ଆମେ 4-5 ହଜାର ଲୋକଙ୍କୁ ଏକୋମୋଡେଟ୍ କରିପାରିବା ଯଦି ଦରକାର ପଡ଼ିବ। ତ ଆମର ଆଶ୍ରୟସ୍ଥଳୀର କିଛି କମି ନାହିଁ। ଆଉ ତାର ଫେସିଲିଟି ଗୁଡ଼ାକୁ ଯାଞ୍ଚ କରିବା ପାଇଁ ଆଜି ମୁଁ ନିଜେ ବି ଇନ୍ସପେକ୍ସନ କରୁଛି, ବାକି ସିନିୟର ଅଫିସର୍ସ ବି ଇନ୍ସପେକ୍ସନ କରି ଦେଖୁଛନ୍ତି।
ବାଲିକୁଦା, ଏରସମା, ନାଉଗାଁ, କୁଜଙ୍ଗ ଏଗୁଡ଼ିକ ମଧ୍ୟ ଅଛି ବାତ୍ୟା ପ୍ରପୀଡ଼ିତ ହୋଇପାରେ। ତେଣୁ ଏ ସ୍ଥାନରେ ସାର୍ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେ କିଭଳି ସ୍ଥିତି ଅଛି, କେତେ ଲୋକଙ୍କୁ ସେଠାରେ ରଖାଯାଇପାରିବ ସାର୍?
ହଁ, ସେମିତି ଆମର ଏରସମାରେ ବି ସେମିତି 3-4 ହଜାର ଲୋକ ରହିପାରିବେ, ବାଲିକୁଦାରେ ବି ରହିପାରିବେ। ଏରସମାରେ ବର୍ତ୍ତମାନ ଆଜି ସବ୍ କଲେକ୍ଟର ଯାଇକି ଦେଖୁଛନ୍ତି, ବାଲିକୁଦାରେ ଏଡିଏମ୍ ରେଭିନ୍ୟୁ ଯାଉଛନ୍ତି। ଆସନ୍ତାକାଲି ମୁଁ ବି ଏରସମା ବ୍ଲକକୁ ଯିବି, ତାର ବିଭିନ୍ନ ଯେମିତି ଆଜି କୁଜଙ୍ଗ ଆଉ ମ୍ୟୁନିସିପାଲିଟି ଦେଖିଲା ପରେ କାଲି ମୁଁ ଏରସମା ଯାଇକି ଦେଖିବି। କିନ୍ତୁ ବର୍ତ୍ତମାନ ଯେତିକି ମୋ ପାଖରେ ଇନଫର୍ମେସନ ଅଛି, ଆମେ ପୁରା ଭଲ ପ୍ରିପେୟାର୍ଡନେସ୍ ଅଛୁ। ସମସ୍ତେ ଯେ ଟିମ୍ ୱାର୍କ କାମ କରୁଛନ୍ତି। ଆମର ସୋସାଇଟି ଅର୍ଗାନାଇଜେସନ ହୁଅନ୍ତୁ କିମ୍ବା ଆମର ସ୍କୁଲ କଲେଜର ଯେଉଁ ପ୍ରାଧ୍ୟାପକ ମାନେ ଅଛନ୍ତି, ସେମାନେ ବି ଆମକୁ ବହୁତ କୋଅପରେସନ କରୁଛନ୍ତି। ଆଉ ଏଜ୍ ଏ ଟିମ୍ ଆମେ ନିଶ୍ଚିତ ଭାବରେ ଏଇ ସିଚୁଏସନକୁ ପାର ପାଇଯିବୁ।
ସୋନାଲ ଜଗତସିଂହପୁରର ଜିଲ୍ଲାପାଳ, ଯିଏକି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ବିଭିନ୍ନ ସ୍ଥାନ ସେ ବୁଲୁଛନ୍ତି ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତା ସହିତ ଯେଉଁ ବିଭିନ୍ନ ଆଶ୍ରୟସ୍ଥଳ ଗୁଡ଼ିକ ମଧ୍ୟ ବୁଲି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେବେ ଆମେ ଆଶା କରିବୁ ସାଧାରଣ ଜନତା ମଧ୍ୟ ପ୍ରଶାସନକୁ ଆବଶ୍ୟକୀୟ ସହଯୋଗ କରିବେ। ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଯାହା ଜିଲ୍ଲାପାଳ କହୁଥିଲେ, ଆସନ୍ତାକାଲିଠାରୁ ଯଦି ପାଗରେ ପରିବର୍ତ୍ତନ ହୁଏ, ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ରହିଛନ୍ତି ପ୍ରପୀଡ଼ିତ ହେବା, ଯେଉଁମାନେ ପ୍ରପୀଡ଼ିତ ହେବେ ସେଇମାନଙ୍କୁ ଇଭାକୁଏସନ କରାଯିବ ବା ସ୍ଥାନାନ୍ତର କରାଯିବା ପାଇଁକି ବ୍ୟବସ୍ଥା କରାଯିବ। ପାରାଦୀପରୁ କ୍ୟାମେରା ପର୍ସନ ପରମାନନ୍ଦ ଓ ସନ୍ତୋଷଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।